ଶ୍ରୀମନ୍ଦିର ପ୍ରଶାସନର ପରିବର୍ତ୍ତିତ ମାର୍ଗଦର୍ଶିକା ଆସିବା ପରେ ଖୁସି ବ୍ୟକ୍ତ କରିଛନ୍ତି ଉଭୟ ସେବାୟତ ଏବଂ ଶ୍ରଦ୍ଧାଳୁ। ଗୋଟିଏ ପଟେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ନେଇ ବ୍ୟବସ୍ଥା ହୋଇଥିବା ବେଳେ ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ଦୀପଦାନ କରିପାରିବେ ଭକ୍ତ। 13 ତାରିଖରୁ ନୂତନ ମାର୍ଗଦର୍ଶିକା ଲାଗୁ କରାଯିବ।
ଶ୍ରୀମନ୍ଦିର ଦର୍ଶନ ମାର୍ଗଦର୍ଶିକାରେ ହେଲା କୋହଳ। ଶନିବାରକୁ ମିଶାଇ ସପ୍ତାହରେ 6 ଦିନ କାଳିଆ ଦର୍ଶନ କରିବେ ଶ୍ରଦ୍ଧାଳୁ। କେବଳ ରବିବାର ଦିନ ସାନିଟାଇଜେସନ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଏଣିକି ଭକ୍ତମାନେ ମନ୍ଦିର ଭିତରେ ଦୀପଦାନ କରିପାରିବେ। ଆନନ୍ଦ ବଜାରରେ ଚିହ୍ନଟ ସ୍ୱତନ୍ତ୍ର ସ୍ଥାନରେ ମହାପ୍ରସାଦ ସେବନ କରିପାରିବେ ଶ୍ରଦ୍ଧାଳୁ। ସେପ୍ଟେମ୍ବର 13 ତାରିଖଠାରୁ ପରିବର୍ତ୍ତିତ ମାର୍ଗଦର୍ଶିକା ଅନୁସାରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ହେଲେ ପୂର୍ବ ଏସ୍ଓପି ଅନୁସାରେ 2ଟି ଡୋଜ୍ ଟିକାକରଣ ପ୍ରମାଣପତ୍ର କିମ୍ବା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ରହିଛି।
10, 11, 12 ଯେଉଁ 3 ଦିନ ସେସବୁ ବନ୍ଦ ରହିବ ମନ୍ଦିର ଭକ୍ତମାନଙ୍କ ପାଇଁ। 13 ତାରିଖରୁ ଏହା ଲାଗୁ ରହିଛି ଏବଂ 13 ତାରିଖର ହେଉଛି ଯେଉଁ ଲାଗୁ ରହିଛି, ପ୍ରତ୍ୟେକ ରବିବାର ଦିନ ବନ୍ଦ ରହିବ। ରବିବାର ଦିନ ବନ୍ଦ ଛଡ଼ା ବନ୍ଦ ରହିବ ଏବଂ ଅନ୍ୟ ଦିନ ଖୋଲା ରହିବ। ଏବଂ ଯେଉଁଦିନ ପର୍ବପର୍ବାଣୀ ଅଛି, ମନ୍ଦିର ଅଫିସ ତରଫରୁ ବିଶ୍ୱକର୍ମା ପୂଜା ଯେଉଁ ସ୍ପେସିଫାଇ କରାଯାଇଛି, ସେଗୁଡ଼ା ଦିନରେ ମଧ୍ୟ ମନ୍ଦିର ବନ୍ଦ ରହିବ ଭକ୍ତମାନଙ୍କ ପାଇଁ।
ଦିନକୁ ଦିନ ବଢ଼ି ଚାଲିଛି ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼, ଆଉ ବଢ଼ି ଚାଲିଛି ହୁଣ୍ଡି ଆୟ। ଗତ ସପ୍ତାହରେ ଦୈନିକ ପ୍ରାୟ 12,000ରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୁଣ୍ଡିକୁ ମୁକ୍ତ ହସ୍ତରେ ଦାନ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା ଆଉ ସୁନା ରୂପା। ସେପ୍ଟେମ୍ବର 1 ତାରିଖରେ ପ୍ରାୟ 3 ଲକ୍ଷ ହୁଣ୍ଡି ଆୟ ଥିବାବେଳେ ଗତକାଲି ହୁଣ୍ଡି ଆୟ ରହିଛି 2,55,000 ଟଙ୍କା ସହିତ 11 ଗ୍ରାମର ସ୍ୱର୍ଣ୍ଣ ଅଳଙ୍କାର। ତେବେ ଏସ୍ଓପିରେ ଅନେକ କୋହଳ ହୋଇଥିବାରୁ ପର୍ବପର୍ବାଣୀରେ ଶ୍ରୀମନ୍ଦିର ଖୋଲା ରହିଲେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ହେବ। ସେବାୟତଙ୍କ ଆର୍ଥିକ ସ୍ଥିତି ସହିତ ଶ୍ରୀମନ୍ଦିରର ଆୟ ମଧ୍ୟ ବୃଦ୍ଧି ପାଇବ।
ଭକ୍ତମାନଙ୍କ ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭକ୍ତ ଏବଂ ଭଗବାନଙ୍କର ମିଳନ ହୋଇପାରିବ, ତା ସହିତ ଶ୍ରୀମନ୍ଦିରରେ ସେବାୟତମାନେ ସୁରକ୍ଷିତ ରହିପାରିବେ ଏବଂ ମହାପ୍ରଭୁଙ୍କ ନୀତି ନିରବିଚ୍ଛିନ୍ନ ଭାବେ ଚାଲିପାରିବ ଏହି ମହାମାରୀଠୁ ଶୃଙ୍ଖଳାର ସହିତ।
एज अ टूरिस्ट मेरे को अभी बहुत सैटरडे संडे अब पहले बंद था, बट अगले हफ्ते से सैटरडे संडे भी खुल जाएगा, तो हम लोग जैसे टूरिस्ट लोग हैं, बहुत इजी होगा।
पहले ये दिया वगैरह नहीं जला सकते थे मंदिर के अंदर, अभी जला सकते हैं और महाप्रसाद भी ले सकते हैं। तो रूल्स फॉलो करके ही सब कुछ खोल रहा है और अच्छा भी लग रहा है आफ्टर अ लॉन्ग टाइम।
ପୁଣି ଅକ୍ଟୋବର ମାସରେ ଆସିବ ନୂଆ ଗାଇଡଲାଇନ୍, ପୁଣି ବଦଳିବ ଶ୍ରୀମନ୍ଦିରର ଦର୍ଶନ ମାର୍ଗଦର୍ଶିକା। ଏସବୁ ଭିତରେ କୋଭିଡର ତୃତୀୟ ଲହର କିଭଳି ରହିବ ତାହା ଉପରେ ନିର୍ଭର କରିବ ଆଗାମୀ ଦର୍ଶନ କଟକଣା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।